ଓଡ଼ିଶାରେ ପହଞ୍ଚିଲେ ସୁଦାନରେ ଫସି ରହିଥିବା ଓଡ଼ିଆ ପୁଅ ଆଦର୍ଶ ବେହେରା। ସୁଦାନରୁ ଆଦର୍ଶ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଦର୍ଶ। ରାତିରେ ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଆସିଥିଲେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜ ପୁଅକୁ ଦେଖି ଭାବ ବିହ୍ୱଳ ହୋଇଯାଇଥିଲେ ଆଦର୍ଶ। ତେବେ ସୂଚନା ଅନୁସାରେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ ଅପହରଣ କରିନେଇଥିଲା। ଆଉ ଭୁବନେଶ୍ୱର ଫେରିବା ପରେ ନିଜ ଯନ୍ତ୍ରଣା ବଖାଣିଛନ୍ତି ଆଦର୍ଶ ବେହେରା। ଅପହରଣ ବେଳେ ବହୁତ ମାଡ଼ ମାରିଥିଲେ। 2ରୁ 3 ଦିନ ଜଙ୍ଗଲରେ ରହିଲା ପରେ ଜେଲରେ ରହିଥିଲେ ବୋଲି କହିଛନ୍ତି ଆଦର୍ଶ।
ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି। ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି, ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା। ଗୋଟେ ଖାଲି ଡୋର୍ ଥିଲା ବାସ୍, ଆଉ କିଛି ବି ନାହିଁ। ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନ ରହୁଥିଲି।
ସୂଚନା ଅନୁସାରେ 2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିରନ ନାମକ ସ୍ଥାନରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ। ସେଠାରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହାପରେ ଗତ ମାସରେ ଆଦର୍ଶଙ୍କର ଏକ ଭିଡିଓ ଆସିଥିଲା। ସୁଦାନରେ ଫସିଯାଇଥିବାରୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। ତାର କିଛି ଦିନ ପରେ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ଆଦର୍ଶଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ର ସଦସ୍ୟ। ତେବେ ପରିବାର ଲୋକଙ୍କ ପାଖକୁ ଆସିଥିବା ଭିଡିଓରେ ଆତଙ୍କୀମାନେ ଏକ ଜଙ୍ଗଲରେ ତାଙ୍କୁ ରଖିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକ। ଗଣମାଧ୍ୟମରେ ଏ ସମ୍ପର୍କରେ ଜାଣିବା ପରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ତେବେ ଏ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ପତ୍ର ଲେଖି ଆଦର୍ଶଙ୍କୁ ଫେରାଇ ଆଣିବାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ସେହିପରି ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଲୋକସଭାରେ ପ୍ରସଙ୍ଗ ଉଠାଇଥିଲେ। ଆଦର୍ଶଙ୍କୁ ମୁକୁଳାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଥିଲେ। ଶେଷରେ ଓଡ଼ିଶାରେ ପହଞ୍ଚିଛନ୍ତି ଆଦର୍ଶ। Bureau report, media voice.